ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଏଇଠି ଆମର ସକାଳୁ ସକାଳୁ ମଲ୍ଲି ଫୁଲ ଗୁନ୍ଥା ଚାଲିଛି। ତ ମାନେ ଯେଉଁଦିନ ଫୁଟୁଛି, ଏକାଥରେ ଭରିକି ଫୁଟୁଛି। ଆଜି ଦେଖିପାରେ ଥାଳି ପରେ ଫୁଟିଛି, ଥାଳିରେ ବି ସମ୍ଭାଳିକି ରହିପାରୁନି ଫୁଲ, ମାନେ ଏତେ ଫୁଟିଛି। ଆଉ ଯେଉଁଦିନ ନ ଫୁଟୁଛି, ସେଦିନ ଯୋଡ଼ିଏ ଯୋଡ଼ିଏ ଫୁଟୁଛି। ଆଉ ତ ମମି ତ ଲଗେଇ ଟିକେ ଫୁଲ ମୁଣ୍ଡରେ, ତାର ଟିକେ ସଉକ ଅଛି। ତ ଚାଲନ୍ତୁ, ମୁଁ ଯାଉଛି ମାଳ ଗୁନ୍ଥିଦେବି ସକାଳୁ। ତ ସକାଳୁ ତାପରେ କ'ଣ ଜଳଖିଆ ପତ୍ର କ'ଣ ହେବ, ଆଗ ଏରା ସରୁ, ଠାକୁର ପୂଜା ସରୁ, ତାପରେ ଦେଖିବା। ଚାଲନ୍ତୁ, ଆଗ ମୁଁ ମାଳ ଗୁନ୍ଥିଦିଏ, ତାପରେ କଥାବାର୍ତ୍ତା ହେବା ଆଗକୁ। ଆଉ ତ ଆମର ଫୁଲ ଗୁନ୍ଥା ଏବେ ସରିଲା, ମମି ଲଗେଇ ସାରିଲାଣି। ଦେଖିପାରୁଥିବେ, ଆଜି ତ ବହୁତ ଫୁଲ ଫୁଟିଛି। ତ ମମି ଫୁଲ ଲଗେଇ ସାରିଲାଣି ଆଣୁ ଆଣୁ। ତ ଚାଲନ୍ତୁ, ମମି ଯାଉଛି ଠାକୁର ପୂଜା କରିବ। ଠାକୁର ପୂଜା କରିସାରିଲା ପରେ କ'ଣ ଖିଆପିଆ ହେବ। ତ ଫ୍ରେଣ୍ଡସ୍, ମମି ଗଲାଣି ଠାକୁର ଘରକୁ ଠାକୁର ପୂଜା କରିବାକୁ। ତ ଚାଲନ୍ତୁ, ଦେଖିପାରୁଥିବେ ମମି ଠାକୁର ପୂଜା ମାନେ ଫୁଲ ଖଞ୍ଜିବାରେ ଠାକୁରଙ୍କ ପାଖରେ ବ୍ୟସ୍ତ। ଫୁଲ ଖଞ୍ଜା ସରିଲା ପରେ ଯାଇକି ଭୋଗ ହେବ, ଦୀପ ଜଳିବ। ତ ଚାଲନ୍ତୁ। ତ ମମି ଠାକୁର ପୂଜା କରିକି ଆସିକି ମୋ ପାଇଁ ହେଇଛି ଚୁଡ଼ା ସନ୍ତୁଳା। ମୁଁ ଚୁଡ଼ା ଉପମା ଯାଉଛି ଖାଇଦେବି, ଖାଇଦେଲା ପରେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ମୋ ଚପଲ ଅଛି ବାରିଆଡ଼େ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ମୋର ବି ଆଜି ସୋମବାର ବୋଲି ମନେ ନାହିଁ। ସକାଳୁ ପଳେଇଥାନ୍ତି, ଫୁଲ ଗୁନ୍ଥେଇକି ପଳେଇଥାନ୍ତି। ତ ଖାଇ ପିଇ ସାରିଲିଣି। ଏଇନି ମନେ ପଡ଼ିଲା, ଆଜି ମମି କହୁଛି ଆଜି ବା ସୋମବାର, ମନ୍ଦିର ଯିବୁନି। ଆଗୁଆ ଟିକେ କହିବା କଥା, ଖାଇ ପିଇ ସାରିଲିଣି। ତ ଯାଉଛି ଏବେ ବାହାରିକି ମନ୍ଦିର। ବାଟରୁ କଦଳୀ ଏକା କିଣିବି, ମାନେ ଦୀପ ଫିପ ସବୁ ଧରିଛି। ଚାଲନ୍ତୁ। ତ ମୁଁ ଏବେ ଆସିକି ମନ୍ଦିର ପହଞ୍ଚିଗଲିଣି। ତ ଆଜି ତ ମୋର ବି ମନେ ନାହିଁ ଆଜି ସୋମବାର ବୋଲି। ଯେହେତୁ ମନେ ନାହିଁ, ଏ ତ ମନ୍ଦିର ପୁରା ଫାଙ୍କା ଫାଙ୍କା ଲାଗୁଛି। ବ୍ରାହ୍ମଣ ନାହାନ୍ତି କି କ'ଣ, କିଏ ଅଛନ୍ତି ଭିତରେ କେଜାଣି। ଚାଲନ୍ତୁ ଆଜି ୟା ଭିତରକୁ ଗଲେ ଜଣାପଡ଼ିବ। ଆଜି ମନେ ନାହିଁ, ଏଥିପାଇଁ ହେଲାଣି 10ଟା ଆସିକି। ସକାଳୁ ଆସିବା ଲୋକ 10ଟା ହେଲାଣି ଆସିକି ମନ୍ଦିରରେ। ତ ଚାଲନ୍ତୁ ଦେଖିବା ଭିତରେ କିଏ ଆଉ ବ୍ରାହ୍ମଣ ଫ୍ରାହ୍ମଣ ଅଛନ୍ତି କି ନାହିଁ। ଏ ଭଗବାନ, ଇଏ କ'ଣ କବାଟ ଦିଆ ହେଇଛି, ସବୁ ପଳେଇଲେ ଆଉ। ତ ଚାଲ, ତ ଦେଖିପାରୁଥିବେ, କବାଟ ତ ଦିଆହେଇଛି, ଆଉ କ'ଣ ଭିତରକୁ ଯିବୁ? ଯାଉଛି ଏଠି ଦୀପଟା ଲଗେଇ ଦେଇକି ଯିବି ହେରି ଘରକୁ। ଆଉ କଦଳୀ ଏକା ଆଣିକି ଆଇଥିଲି ଭୋଗ ପାଇଁ, କିନ୍ତୁ କ'ଣ କରିବା, କେହି ତ ନାହାନ୍ତି। ଦେଖିବା କ'ଣ ଅଛି। ଆଉ କଦଳୀ ଥୋଇ ଦେଇକି ପଳେଇବି, ଯେତେବେଳେ ବ୍ରାହ୍ମଣ ଆସିବ ସେ ତାଙ୍କର ଭୋଗ କରିଦେବ।
ଓମ୍ ନମଃ ଶିବାୟ ବାବା, ଓମ୍ ନମଃ ଶିବାୟ, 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 ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବାବା, ଓମ୍ ନମଃ ଶିବାୟ, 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 ଓମ୍ ବାବା ଦେବାୟ ନମଃ, ଜାନକୀ ଦେବାୟ ନମଃ, ବାବା ଦେବାୟ ନମଃ।
ଭୋଗ।
ଓମ୍ ନମଃ।
ଫ୍ରେଣ୍ଡସ୍, ମୋର ଏବେ ଦର୍ଶନ ସରିଗଲା, ମୁଁ ଏବେ ଚାଲିଲି ଘରକୁ। ତ ଦେଖିଲେ ମନ୍ଦିର ହେଲେ ଆସିକି ବନ୍ଦ। ଲାଷ୍ଟ ଗୋଟେ କୁନି ଭାଇନା ଆଇଲେ, ତାଙ୍କୁ ଭୋଗ ଦେଇଦେଲି, ସେ କରିଦେଲେ। ଚାଲନ୍ତୁ, ଏବେ ଆସିକି ଘରେ ପହଞ୍ଚିଗଲି। ଚାଲନ୍ତୁ। ମମି ଗଲା ବେଳକୁ ବନ୍ଦ।
ହଁ, କେମିତି ଭୋଗ ହେଲା?
ଗୋଟେ ପିଲାଟେ ହେଲା, ମୁଁ କହିଲି ଟିକେ ଭୋଗ କରିଦେବୁ।
ମାଳିଘର।
ମାଳି ଘର ବୋଧେ।
ମନ୍ଦିର ଭିତରେ ପଶିଲା ନେ ଭୋଗ ଖାଇଦେ।
ମୁଁ ଗଲା ବେଳକୁ ବନ୍ଦ ହେଇଗଲା ସବୁ।
ହଁ, ନେ ଧ।
ତ ଫ୍ରେଣ୍ଡସ୍, ଆଜି ତ ଯେମିତିକି ସୋମବାର, ତ ଆଜି ସାଧା ବାଡ଼ି। ଯେହେତୁ ସାଧା, ସେଥିପାଇଁ ମାମା ଏଇଠି କଟାକଟି କରୁଛି। ଛୁଇଁ କଟା ହେବ, ଛୁଇଁ ଆଉ ଆଳୁ, ଛୁଇଁ ଆଳୁ ବେସର ଦେଇକି ଭଜା ହେବ, ଆଉ କଲରା ଭଜା, ଆଉ ଛତୁ ଫତୁ ଅଛି। କ'ଣ ପିଠଉ ହେବ କି ଭଜା ହେବ, କଲା ବେଳକୁ ଜଣାପଡ଼ିବ।
କଣ?
ମମି ଏଇଠି କଟାକଟି କରୁଛି, କାଟି ସାରିଲା ପରେ ହେବ ଆମର ଭଜା ଭଜି।
ହଁ,
ମଝିରେ ମଝିରେ ପୁରା ପଳଉଛନ୍ତି ଆଉ।
ମଝିରେ ମଝିରେ ପଳଉଛନ୍ତି। ସେଇଟା ଦେଖ, ମୁଁ 228ରେ ରଖିଛି। ଆଜି କେତେ ହେଇଛି?
60।
ନା ନାଇଁ, ଯୋଉ ଇଏଟା।
ସେଇଟା ସେତିକି।
228।
ହୁଁ।
ତ ଫ୍ରେଣ୍ଡସ୍, ମମିର ପରିବା କଟା ସରିଲା। ଏବେ ଆମର ବସିଛି ଛତୁ ପିଠଉ ହେଲା।
ଭଜା ପଡିଛି, ୟାକୁ ଭାଜିଦବା, କରିଦବା, ଡାଲି କରିଦବା, ଖାଇଦେଲେ ହବନି।
ଲାଷ୍ଟ ଛତୁ ପିଠଉ ହେଲା ଭାବିଲୁ, ଛତୁ ପିଠଉ ହେଲେ ଖାଇବା।
ଆଉ ଆଳୁ ଭର୍ତ୍ତା ଭଜା,
ଏପଟେ ଆଳୁ ଛୁଇଁ ବେସର ଦେଇକି ଭଜା ହେଇଯାଇଛି, ସେପଟେ କଲରା ଭଜା ହେବ ବୋଲି ଥୁଆ ହେଇଛି।
କଲରା ଭଜା।
ଏପଟେ ଛତୁ ପିଠଉ ବସିଛି, ହେଲେ ଖାଇବା। ଆଉ ଏବେ ଆମର ଖାଇବା ରେଡ଼ି। ଆମର ଏଇଠି ଆଜି ତ ଯେହେତୁ ସାଧା ପାଣି, ଭାତ, ଛୁଇଁ ଆଳୁ ଭଜା, ଛତୁ ପିଠଉ, ଲଙ୍କା ଲୁଣ ଦଳା ଆଉ ଡାଲି, ଆଉ ତା ସହିତ ବଡ଼ି। ସେତିକି ଚାଲନ୍ତୁ ଖାଇବା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।